ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଆଜି ହଉଛି ପୁଜିଉଁତିଆର ଭିଡ଼ିଓ, ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଆମେ ଏଇଟା ପୁଜିଉଁତିଆ କରି ଆସିଛୁଁ ଆମର ଘର ପାଖେ ଗୋଟେ ଘରକେ। ଆଉ ଆଘ ନା ସେନୁ ଆମେ ଉଆଁସ ବି କରୁଥିଲୁ। ବାକି ଏଥର ଆମର୍ ପାଖେ ଯେନ୍ ମନ୍ଦିର ଅଛେ ହେନୁ। ଏଥର ବୋଲେ କାହିଁଥିର୍ ଲାଗି କଲୁ କି କରୋନା ଟାଇମ୍ରେ କିନି ବେଶୀ ଭିଡ଼ ଜମାବାର୍ ଲାଗି ସବୁବେଲେ ମନା କରାଯାଉଥିଲା, ଯେନ୍ଥିର୍ ଲାଗି କି ଏନ୍ତା 7 ଜଣ 10 ଜଣ ଏନ୍ତା ମିଶି ମିଶିକିରି ଅଲଗା ଅଲଗା ଉଆଁସ ମାନେ କରାହେଲା। ତ ସେଦିନୁ ଆମେ ମନ୍ଦିରରେ, ଆମର୍ ପାଖର ମନ୍ଦିର ମହାଦେବ ମନ୍ଦିରରେ କରସୁଁ, ନହେଲେ ଇ ଜାଗାକେ ଆମେ ସବୁବେଲେ ଆସୁଥିଲୁ। ତ ଦେଖୁନ୍, ବୃନ୍ଦାବତୀ ମାଙ୍କର କେଡ଼େ ସୁନ୍ଦର ମୂର୍ତ୍ତି ଗୋଟେ ବନେଇଛନ୍। ଆଉ ସେନୁ ଶଙ୍ଖ ଗୁଟେ ବି ଆଉ ତାର ଉପରେ ବୃନ୍ଦାବତୀ ମାଙ୍କୁ ଜଗେଇଛନ୍। ବହୁତ ହି ବଢ଼ିଆ ଲାଗୁଛନ୍, ବହୁତ ସୁନ୍ଦର ଲାଗ୍ସି ଇ ଜାଗା ଟିକ। ମାନେ ଏଇ ଜାଗା ଟିକେ ପଲେଇ ଆଇଲେ ନା ପୁରା ସେ ଆମେ ଯେନ୍ ମନ୍ଦିର ଯାଏସୁଁ, ମନ୍ଦିର ଟାଇପ୍ର ଫିଲ୍ ହେସି। ବହୁତ ହି ବଢ଼ିଆ ଲାଗ୍ସି। ମାନେ ଯାହାର ଘର ଇଟା ସେମାନଙ୍କୁ କେନ୍ତା ଲାଗୁଥିବା, ଆମେ ଥରେ ଆସିଲେ ଆମକୁ ହେନ୍ତା ଲାଗୁଛି ବୋଲେ ବହୁତ ହି ବଢ଼ିଆ ଲାଗୁଥିବ ତାଙ୍କୁ, ବହୁତ ବଢ଼ିଆ। ଆଉ ତାପରେ ସିଆଡ଼େ ଯେନ୍ଟା କିନି ରାଧାକୃଷ୍ଣଙ୍କର ମୂର୍ତ୍ତି ବି ବହୁତ ସୁନ୍ଦରଟା ଗୋଟେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ବୃନ୍ଦାବତୀ ମାଙ୍କର ମୂର୍ତ୍ତି ଅଛି। ତ ଏଇଟା ଆମେ ଇ ଜାଗାରେ ଲିଙ୍ଗ ସ୍ଥାପନା କରୁଥିଲୁ, ଯେନ୍ଟା ଆମର ପୂଜାର ଆରମ୍ଭ ହେଲେ ପହେଲା ଲିଙ୍ଗ ସ୍ଥାପନା କରିକିରି ତାପରେ ପୂଜା କରାଯାଏସି। ତ ଲିଙ୍ଗ ଥାପୁଥିଲୁ ସମସ୍ତେ ମିଶିକିରି ଆର୍ ସମସ୍ତଙ୍କର ଜାଗର ମାନେ ହେନୁ ହିଁ ଜଲେଇଥିଲୁ। ଆଉ କିନି ବର୍ଷା ହେଲା, ଯେନ୍ଟାକି ଟିକେ ଟିକେ ବର୍ଷା ହଉଥେନ ହଉଥେନ ବେଲେ କିନି ସେ ବାହାରେ ଆଉ କରି ନା ପାରିଲୁନ ପୂଜା। ତ ଏଇଟା ଭିତରେ ହିଁ ତାଙ୍କର କରିଛୁ ଆମେ ପୂଜା। ତ ସେ ଭଗବାନଙ୍କର ପାଖେ ଏଇଟା ଆମେ ଜାଗର ମାନେ ଜାଲିଛୁ, ମାନେ ଜାଗର ମାନେ ଜାଲିଲୁ, ଗୋଟେ ଜାଗାରେ କଳସ ବସାଲୁ, ଆଉ ଗୋଟେ ଜାଗାରେ ଏଇଟା ବସିକିରି ବହି ପଢ଼ୁଥିଲେ, ଯେନୁ କି ଏଇଟା ଆମେ ପୂଜା କରୁଥିଲୁ। ତ ଏଇଟା ଭଗବାନଙ୍କର ଜନ୍ମ ଯେତେବେଲେ ହେଲା, ବହିରେ ଆସିଲା, ହେତ୍କି ବେଲେ ଏଇଟା ଆମେ ସମସ୍ତେ ସେକୁଥିଲୁ। ତ ସମସ୍ତେ ଯେନ୍ ସେକ୍ସନ୍ ନା ଏନ୍ତା ବଦଲେ ବଦଲେ କାନି ପନତରେ ଧରିକିରି କିନି ଯେନ୍ ଭଗବାନଙ୍କୁ ସେକି ସେକି ବଦଲା ବଦଲି କରୁଥିସନ୍ ନା, ହେଟା ହେ ଟାଇମ୍ଟା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ବହିରେ ଯେନ୍ ପଡ଼୍ସି ଗୁଟେ, ସେ ସବୁ ଫଲମୂଲକେ ଛୁଇଁବେ, ଯେନ୍ଟା ତାମାନେ ବହିରେ ପଡ଼ବା ସେଟାକେ ଛୁଇଁବେ। ହେ ସବୁ ଜିନିଷ୍ କିନି ମିଶିକିରି କଲେ ହେଟା ହିଁ ଭଲ୍ ଲାଗ୍ସି। ନହେଲେ ତ ମାନେ ଟାଉନ୍ ଜାଗା ମାନଙ୍କୁ ଯାଇକିରି ମନ୍ଦିରରେ ବି ଛୁଏଁ ଦେଇକିରି ପଲେଇ ଆସୁଛନ୍, କିନ୍ତୁ ଏନ୍ତା ମିଶିକିରି ସମସ୍ତେ କଲେ କିନି ଏସବୁ ଜିନିଷ୍ ଯେନ୍ ହେସି କିନି, ଏସବୁ ଜିନିଷ୍ ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ତାପରେ ମମତା ଇ ଜାଗାରେ ଭଗବାନଙ୍କୁ ସେକୁଥିଲେ। ମମତା ନେଇକେ ପଲେଇ ଆଇଲା ବେଲେ କିନି ଭଗବାନଙ୍କର ଉପରେ ପୁରା ଫୁଲ୍ ବହୁତଟେ ହେଇଯାଇଥିଲା ନ। ସମସ୍ତେ ଫୁଲ୍ ଦେଇ ଦେଇ ପୁରା କେତନି କେତେ ଫୁଲ୍ ହେଇଯାଇଥିଲା ନ। ଆଉ ମୁଇଁ ନା ସେ ଯେନ୍ ହଳଦୀରେ ଭଗବାନ ବନେଇଥିସନ୍ ନା, ସେ ଭଗବାନଙ୍କୁ କେଭେ ନି ଦେଖିଥାଇଥିଲି। ଇଥର ଏଇଟା ମାନେ ପହେଲା ଦେଖିଲି। ଏନ୍ତା ଫୁଲ୍ ଉପରେ ପୁରା ବହୁତଟେ ପଲେଇ ଆଇଥିସି ବେଲେ କିନି, ରହିଯାଇଥିସି ନ ବେଲେ କିନି ଆଉ ଭଗବାନଙ୍କୁ ଦେଖି ନାଇଁ ପାରି। ବାକି ଇଥର ଦେଖିଲି, କମ୍ ଫୁଲ୍ ଥିଲା ଆମେ ଗଲା ବେଲେ, ତାମାନେ ହେଥିର୍ ଲାଗି ଦେଖିଲି ଇଥର। ତ ଦେଖୁନ୍, ଇନେ ସମସ୍ତଙ୍କର ଏଇଟା ଥାଲି ମାନେ ଅଛି ଆଉ ବ୍ରାହ୍ମଣ ଆଇଯାଇଛନ୍ ଆଉ ପୂଜା କରୁଛନ୍। ପୂଜା କରୁଛନ୍ ମାନେ ବହି ଗାଉଛନ୍। ଆର୍ ପୂଜା ତ ସିଆଡ଼େ ଆମେ କରିସାରିଲୁନ, ଲିଙ୍ଗ ସ୍ଥାପନା କରିକିରି କଲସ ଜାଗର ସବୁ ଜାଲି ଦେଇଛୁଁ ସମସ୍ତେ। ଆଉ ସମସ୍ତେ ଦେଖୁନ୍, ଏଇଟା ବସିଛନ୍ ପୂଜାର ଲାଗି। ଆଉ ଛୁଆମାନେ ଇଆଡ଼େ ସିଆଡ଼େ ହଉଥିଲେ। ଆଉ ତାପରେ କିନି ଡେବ୍ରି ପୂଜା ଯେନ୍ କହେସନ୍ କିନି, ଏଇଟା ବାହାରେ ଆମେ ଡେବ୍ରି ପୂଜା କରୁଥିଲୁ, ଯେନ୍ଟାକି ଡେବ୍ରି ହାତେ ସମସ୍ତେ କରସନ୍ ବୋଲିକିରି କହେସନ୍। ଆଉ ମୁଇଁ ଦେଖୁନ୍ ଆପଣମାନଙ୍କୁ ଦେଖଉଛେଁ, ଏଇଟା ଯେନ୍ଟା ରାଧାକୃଷ୍ଣ ମୂର୍ତ୍ତି ଗୋଟେ ବହୁତ ସୁନ୍ଦର ହିସାବରେ ବନା ହେଇଛି ବୋଲିକି କହିଲି। ମାନେ ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖାଉଛେ। ଆଉ ବ୍ୟାକ୍ ସାଇଡ଼୍ରେ ଯେନ୍ଟା ମୁଇଁ ବୃନ୍ଦାବତୀଙ୍କର ମୂର୍ତ୍ତି ଦେଖେଇଥିଲି ନା, ସେଟା ରାଧାକୃଷ୍ଣଙ୍କ ବ୍ୟାକ୍ ସାଇଡ଼୍ରେ ଅଛି ବୃନ୍ଦାବତୀଙ୍କର ମୂର୍ତ୍ତି। ତ ତାପରେ ଦେଖୁନ୍, ଏଇଟା ଆମର ଆରତି ଦେବାଟା ଏଇଟା ଷ୍ଟାର୍ଟ କରିଦେଲେନ। ଆଉ ପୂଜା ଆରତି ଦେଲା ପରେ ପୂଜା ଶେଷ ହେସି। ତ କିନି ଇଟା ଆଜିକା ନା ବିଲକୁଲ ବି ତାମାନେ ଭିଡ଼ିଓ କରବାର୍ ଲାଗି କିଛି ଇଚ୍ଛା ନାଇଁ ଲାଗୁଥାଇ। ବାକି ସବୁ ଜିନିଷ୍ ସେୟାର କରୁଛେଁ ବୋଲେ ନାଇଁ ସେୟାର କଲେ ବି ସେଟା ବି ଭଲ୍ ନାଇଁ ଲାଗେ। ତ ଯେତେ ବି ହେଲା ଟିକେ ଟିକେ ଭିଡ଼ିଓ କିନି ମୁଇଁ ସେୟାର କରିଦେଇଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଭଲ୍ ନାଇଁ ଲାଗୁଥାଇ ବୋଲେ କାଣା କି ଗ୍ଲୋରିକେ କିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଯେନ୍ଥିର୍ ଲାଗି କିଛି କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଇଚ୍ଛା ନାଇଁ ଲାଗ୍ବାର୍। ତାମାନେ ଜୋର ଜବରଦସ୍ତି ହିଁ କରୁଛେଁ। ଆଉ ଏଇଟା ଦେଖୁନ୍, ତାର ଦିନ ସକାଲେ ଆମେ ଯେନ୍ ଚକି ଗାଡ଼ିକିରି ଯେନ୍ ସେ କଦଲୀ ଆଉ ମୁଗ୍ ଗିଲସୁଁ ନା, ଆମେ ଏନ୍ତା ଘରେ କରିଦେସୁଁ। ଏନ୍ତା ଟବ୍ ଗୁଟେରେ କି ବାଲ୍ଟି ଗୁଟେରେ ଏନ୍ତା ପାନି ରଖିଦେସୁଁ ଆଉ ସେନୁ ବତି ଭସେଇ ଦେସୁଁ। ଆଉ ଏଇଟା ତଲେ ଯେନ୍ଟା ଚକି ଗଡ଼ା ହେଇଛେ, କାଙ୍କେରର ଚକି। ତ ଏନ୍ତା ହିଁ ଆମେ ଏଇଟା ଘରେ କରିଦେସୁଁ। ଆଉ ଇନୁ କେନ୍କେ ଯିବେ ହେତ୍କି ସକାଲୁ? ଆଉ ଯିବାର୍ ଲାଗି ମାନେ ବନ୍ଦ ଅଛି, କେନାଲ୍ ଅଛି, ସବୁ ଅଛି, କିନ୍ତୁ ଫେର୍ ସକାଲୁ ଉଠିକିରି ଯିବାର୍ ଲାଗି କିନି ଏନ୍ତା କରିଦେଲେ ବି ହେସି ବୋଲିକିରି ମା' କହେସନ୍ ବେଲେ କିନି ଆମେ ଏନ୍ତା କରସୁଁ ବୋଲସନ୍ ବେଲେ ଆମେ ବି ମାନେ ମୁଇଁ ବି କଲା ଦିନୁ ହେନ୍ତା ହିଁ କରୁଛେଁ। ତ ହେନ୍ତା ଆମେ ଟବ୍ରେ ଭସେଇ ନେସୁନ। ଆଉ ତାପରେ ଏଇଟା ଦେଖୁନ୍, ତିନି ଲୋକ ବସିଛନ୍। ଆର୍ ଗ୍ଲୋରି ଦେଖୁନ୍, ମାନେ ତାର୍ ପୁରା କାନ୍ ଜାଗା ନି କାନ୍ର ସାଇଡ଼୍ ପୁରା ଏତେ ମାନେ ଫୁଲିଛି ଜୋର୍ ସେ, ଯେନ୍ଟା ନା ସେ ବିଲକୁଲ ଖାଇ ନାଇଁ ପାରବାର୍। ମାନେ ମୁଇଁ ଖାଇ ନାଇଁ ପାରବାର୍, ଖାଇ ନାଇଁ ପାରବାର୍ ଖାଲି ବୋଲୁଛେ ଆର୍ ବିଲକୁଲ ବି ନାଇଁ ଖାଇବାର୍ କି। ଜାଣା ଦେଲେ କିନି, ମାନେ ଲିକ୍ୱିଡ଼ ଜିନିଷ୍ ଟିକେ ଦେଲେ ବି କିନି ମୁଇଁ ଏନ୍ତା ମାନେ ସେ ଲିକ୍ୱିଡ଼ ବି ଢୁକଲା ବେଲେ ନା ପେନ୍ ହଉଛେ ବୋଲିକିରି କହୁଛେ। ତ ଏଇଟା ତିନି ଲୋକ ବସି ଯାଇଛନ୍, ମାନେ ବାପା, ଗ୍ଲୋରି ଆଉ ଆନ୍ସି। ତ ତିନି ଲୋକକେ ଦୋପଛେ ଆସି। ମାନେ ଯେନ୍ ବର୍ଷ କଲି ନ କିନି, ଗ୍ଲୋରି ଯେନ୍ ବର୍ଷ ହେଲା ତାର, ହଁ, ତାର୍ ନେକ୍ସଟ ବର୍ଷ ହିଁ ପୁଜିଉଁତିଆ କରିଛେ ମୁଇଁ। ତ ତିନି ଲୋକକୁ କରୁଛେଁ ଏଇଟା। ଆଉ କିଛି ମାନେ ବିଲକୁଲ ବି ଗ୍ଲୋରି ନା କିଛି ବି ନାଇଁ ଖାଇବାର୍। ତାହାକେ କିନି ମୁଇଁ ପୂଜା ଠାନ୍କେ ବି ନାଇଁ ନେଇ, ନହେଲେ ବହୁତ ଭିଡ଼ିଓ ବନେଇ ଦେସି। ଗ୍ଲୋରି କିନ୍ଦ୍ରି କିନ୍ଦ୍ରି ନିଜେ ନ ବନେଇଦେବା। ଆଉ ମୁଇଁ ଭିଡ଼ିଓ ବନେଇ ଦଉଛେ ମା ବୋଲସି, ଆଉ ସେ କିନ୍ଦ୍ରି କିନ୍ଦ୍ରି କର୍ସି। ତାର୍ ତାହାକେ ଭଲ୍ ନାଇଁ ଲାଗ୍ବାର୍ ଯେ କିନି ତାର୍ ମନର ଟିକେ ବି ସୁଖ ନାଇଁନ, ତାର୍ ମାନେ ଟିକେ ବି ଚଞ୍ଚଲ୍ ନାଇଁ ରହିପାରବାର୍ ବିଚରି। ଆଉ ସମସ୍ତଙ୍କର୍ ଦିହି ପା ଠିକ୍ ଥିଲେ କିନି ଭଲ୍ ଲାଗ୍ସି। ଆଉ ମେନଲି ତ ଛୁଆମାନଙ୍କର୍ ଦିହି ଯଦି ଠିକ୍ ନାଇଁ ଥିବା ବେଲେ ବେଶୀ ଖରାପ୍ ଲାଗ୍ସି। କାଣା କି ଛୁଆମାନେ ଖେଲୁଥିବେ, ବୁଲୁଥିବେ ବୋଲେ ଭଲ୍। ଆଉ ଛୁଆମାନେ ଦେଖୁନ୍ ବଦମାସ୍ ହେବେ, ଭଲ୍ ଲାଗୁଥିଲେ ବଦମାସ୍ ହେବେ, କିନ୍ତୁ କିନି ସେତ୍କି ବେଲେ ଗାଲି ବି ଖାଇବେ। ଆଉ ଯେତେବେଲେ ତାଙ୍କର୍ ଦିହି ପା ଭଲ୍ ନାଇଁ ରହେନା, ପୁରା ଚୁପଚାପ୍ ରହିଯାଏସନ୍ କିନି, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେନ୍ତା ଗ୍ଲୋରି ଦିହି ବି ଭଲ୍ ନାଇଁ ଥାଇ, ଯେନ୍ଟାକି ମୁଇଁ ପୂଜା ଠାନ୍କେ ତାହାକେ ନେଇ ନାଇଁ ପାରି। ଆନ୍ସି ଯାଇଥିଲା, ଗ୍ଲୋରି ନାଇଁ ଯାଇ। ତ ନାଇଁ ଯାଇ ଯେ ବି ମତେ ସେନୁ ଭଲ୍ ନାଇଁ ଲାଗୁଥାଇ। ସବୁ ଠାନ୍କେ ଯାଏସି ବେଲେ ନାଇଁ ଗଲା ଯେ କିନି ସେଟା ବି ମତେ ଭଲ୍ ନାଇଁ ଲାଗୁଥାଇ ସେ ଜାଗାରେ। ତ ବାକି କାଁ କର୍ମା, ଦିହି ପା ସମସ୍ତଙ୍କର୍ ହେନ୍ତା ହିଁ ରହୁଛି। ତ ବହୁତ ଜଲ୍ଦି ଠିକ୍ ହେଇଯାତା ବେଲେ ମୋର୍ ଛୁଆ ହେତା। ଆଉ ପୁରା ଗାଲ୍ ଯେନ୍ତା ଫୁଲି ଯାଇଛେ ଯେ ନାଇଁ କହୁନ। ସେଟାକେ କିନି ମୁଇଁ ଡକ୍ଟର୍ ନେ ଯେନ୍ତା ଟିକେ ଫୁଲ୍ଲା କିନି ସାଙ୍ଗେ ସାଙ୍ଗେ ନେଇକି ଡକ୍ଟର୍ ନିକେ ଗଲି। ଡକ୍ଟର୍ ନିକେ ଗଲି ଯେ ଡକ୍ଟର୍ କହିଲେ ଥଣ୍ଡାରୁ ହେଇଛେ। ବାକି ଇନେ ଆମର୍ ପାଖେ ବି କେତେ ଜଣ କହିଲେ ଯେ ଇଟାକେ ଗାଲିସି କହେସନ୍ ବୋଲିକିରି। ଗାଲିସି କହେସନ୍, ତାମାନେ ପକ୍ସ ଟାଇପ୍ର ଅଢ଼େଇ ବେଲ୍ ରହେସି ଆଉ ପରଝା ପୁରଝି ନାଇଁ କରନ୍ ହେସି ବୋଲିକିରି। ତ ଇ ସବୁ ଜିନିଷ୍ ମୁଇଁ କେଭେ ନାଇଁ ଜାନିଥାଇ, ଯେନ୍ଟା କି ନାଇଁ ଜାନିଥାଇ କିନି ସେନ୍ତା ଜିନିଷ୍ ମାନେ ହେଲେ କେନ୍ତା ଜାନ୍ବେ କହୁନ୍? ଆଉ ଡକ୍ଟର୍କେ ଦେଖାଇଲେ ଡକ୍ଟର୍ ମେଡ଼ିସିନ୍ ଦଉଛନ୍, ଥଣ୍ଡାରୁ କି ଜର୍ରୁ ଏସବୁ ଜିନିଷ୍ କହୁଛନ୍। ବାକି ସମସ୍ତେ କହିଲେ ବେଲେ କିନି ଆଉ ପରଝା ପୁରଝି ବି ନାଇଁ କରବାର୍। ତାର୍ ଆଗରୁ କିନ୍ତୁ ପରଝିଥିଲୁଁ, ଆଉ ଏଇଟା ନାଇଁ ପରଝିବାର୍ ନ। ତ ଦେଖୁନ୍, ଏନ୍ତା ହିସାବରେ ସୁଖେ ଦୁଃଖେ ଆମର ପୁଜିଉଁତିଆ ଗଲା। ଆଉ ଇଥର କିନି ମୁଇଁ କାହାରିର୍ ଲାଗି କିଛି ବି ନା ଆନିପାରି। ମାନେ ସିଆଡ଼େ ଦେଖୁନ୍, ମାମୁଁର ଦିହି ଭଲ୍ ନାଇଁନ ବେଲେ, ମାମୁଁର ଦିହି ଭଲ୍ ନାଇଁ ଥାଇ ଯେ ସିଆଡ଼େ ଗଲି ମୁଇଁ, ତ ସିଆଡ଼େ ରହିଗଲି। ଆଉ ତାପରେ ତାର୍ ଆଗରୁ ଘିନିଥିଲେ ହେଇଥିତା, କିନ୍ତୁ ତାର୍ ଆଗରୁ ମୁଇଁ ଧ୍ୟାନ ନାଇଁ ଦେଇ। ହେନ୍ତା ଦିନେ ଦୁଇ ଦିନ ଥିସି ହି ଆର୍ ହେନ୍ତା ହେସି ଆନ୍ସିନ। ତ ଦେଖୁନ୍, ଏଇଟା ଗ୍ଲୋରି ପୁରା ଯେନ୍ ଚିଡ଼ଚିଡ଼ା ବି ହେଇଯାଉଛି, ତାହାକେ ଭଲ୍ ନାଇଁ ଲାଗ୍ବାର୍ ଯେ କିନି ପୁରା ଚିଡ଼ଚିଡ଼ା ହେଇଯାଉଛି। ଆର୍ ଇଆଡ଼େ ଆସ, ମୁଇଁ ଜୁହାର୍ କର୍ମି ବଏଲା, ଆଉ କେତେ ଥର ଜୁହାର୍ କରୁଥାଏ ମତେ। ଦେଖୁନ୍, ନାଇଁ କର୍, ହେତ୍କି ଥର ନାଇଁ କର୍ ବୋଲିକିରି ମନା କରୁଥାଏବି ଆଉ କରୁଥାଏ। ମାନେ ସେ ହେଟାକେ ସେ ପକ୍ସ ଟାଇପ୍ର ବୋଲିକିରି କହେସନ୍ ତ, ବୋଇଲେ ହେଥିର୍ଲାଗି କହୁଥିଲି ନାଇଁ କର୍ ବୋଲିକିରି ବେଲେ ସେ ନାଇଁ ମାନୁଥାଇ ଆର୍ କରୁଥାଏ, ହେଟା ତିନି ଚାରି ଥର କରୁଥାଏ। ତ ଦେଖୁନ୍, ତାପରେ ଏଇଟା ମନିକା ଏଇଟା ଛିଉଁଛେ ଦୁବ୍, ଆଉ ମୁଇଁ ବି ଛିଆଁସି ଦୁଇ ଛୁଆକେ, ମନିକା ବି ଛିଆଁସି ଦୁଇ ଛୁଆକେ। ତ ଏଇଟା ସେ ଛିଉଁଥିଲା। ଆଉ ମୁଇଁ ଭିଡ଼ିଓ ମୋର୍ଟା ଯେତେବେଲେ ମୁଇଁ ଦୁବ୍ ଛିଉଁଥିଲି, ହେତ୍କି ବେଲେ ମୁଇଁ ଗ୍ଲୋରିର ବାପାକେ ଭିଡ଼ିଓ ବନେଇ କରିଥିଲି। ଆଉ ଗ୍ଲୋରିର ବାପାକେ ଭିଡ଼ିଓ ବନେଇ କଲେ କିନି ହେନ୍ତା ହିଁ ଭିଡ଼ିଓ କରସନ୍। ଆଉ କେନ୍ ଫାଲେ ଦିଶୁଥିବା, କେନ୍ଟା ଫାଲେ ନାଇଁ ଦିଶବା, କାହାର ମୁଡ଼୍ କଟି ଯାଇଥିବା, କାହାର ହାତ କଟି ଯାଇଥିବା, ସେନ୍ତା ହିଁ ସେ ଭିଡ଼ିଓ କରସନ୍। ଭିଡ଼ିଓ ସେ ମାନେ କରି ହିଁ ନାଇଁ ଜାନନ୍। ଯେନ୍ତା କରି ବି କରବେ କିନି, ଯେନ୍ତା କରି ବି ଟିକେ ହେଲେ ମାନେ ଗଡ଼ବଡ଼ ହେଇଥିବା ହିଁ ହେଇଥିବା। ତ ଦେଖୁନ୍, ଆଉ ଇଟା ଇ ଜାଗାରେ ଦେଖୁନ୍, ମୁଇଁ ଭିଡିଓ କରୁଛେଁ, ମୁଇଁ ଗ୍ଲୋରି ବାପାକେ ଡାକିକିରି ଦେଖେଇ ବି ଦେଲି ଯେ ଦେଖ, ଏଇ ଭିଡିଓ ଯେନ୍ ମୁଇଁ କରୁଛେଁ, ମୁଡ଼୍ କଟୁଛେ କି? ମୁଇଁ କହିଲି କି ତମେ ମୁଡ଼୍ କାଟି ଦେଇଛ, ଏନ୍ତା ଅଧା ଅଧା କରିଛ, ଭଲ୍ ନାଇଁ ଲାଗବାର୍ ଭିଡିଓ, କେନ୍ତା ବନାଲ ଯେ ବୋଇଲି ଯେ, ନାଇଁ, ମୁଇଁ ସେ ସାଇଡ଼୍ରୁ କରି ଠିଆ ହେଇକିରି କଲି ତ ହେଥିର୍ ଲାଗି ବୋଇଲେ। ବାକି ସବୁଥର ତାଙ୍କର ଭିଡିଓ ହେନ୍ତା ହିଁ ହେସି, ଯେତେବେଲେ ବି ଭିଡିଓ ବନେଇ କରିଥିମି କିନି ହେନ୍ତା ହିଁ କରିଥିବେ। ମାନେ ଭିଡିଓ କେତେବେଲେ ଠିକ୍ ନାଇଁ ଥାଏ। ଗ୍ଲୋରିକେ ଦେଖୁନ୍, ତାର୍ ମୁହଁ ପୁରା କେନ୍ତା ଫୁଲି ଯାଇଛେ ଯେ, ତ ଗାଲ୍ ମାନେ ପୁରା ହେନ୍ତା ଫୁଲିଛେ। ଏଇ ଭିଡିଓରେ, ମାନେ ଇ ସାଇଡ଼୍ରୁ ଭିଡିଓ କଲାକେ କିନି ପୁରା ଦିଶୁଛେ ଦେଖୁନ୍। ତାପରେ ଏଇଟା ମା କରିଥିଲେ ଆଉ ଦୁଇ ଭାଇକେ। ସେ ବି ସବୁ ବର୍ଷ କରୁଛନ୍, ଯେନ୍ ମାନେ ଛୋଟ୍ ଥିଲା ବେଲୁ କରୁଥିଲେ ଯେ କିନି ଆଜ୍ ତକ୍ କରୁଛନ୍ ତାଲି। ତ ଏଇଟା ଦୁଇ ଲୋକକେ ସେ ବି ଦୁବ୍ ଛିଉଁଛନ୍। ଆଉ ଆମର ଇ ପୁଜିଉଁତିଆରେ ଭିଡିଓଟା ଏନ୍ତା ଛୋଟ୍ ହିସାବରେ ଟିକେ ଥିଲା। ଭିଡିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ, ଫିର୍ ବି ଟିକେ ଟିକେ ଯେନ୍ଟା ବି ହେଲା ମୁଇଁ ବନେଇଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଭିଡିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କରବାର୍ ଲାଗି ତ ବିଲକୁଲ ବି ନାଇଁ ଭୁଲବେ ଆଉ ସପୋର୍ଟ କରବେ। ଆଉ ସମସ୍ତେ ମାନେ ସବୁ ଛୁଆ ପିଲା ଯେତେ ବି ଅଛନ୍, ସମସ୍ତଙ୍କର ସବୁ ମା'ର ଛୁଆମାନେ ଭଲସେ ଥାଉନ୍ ଆଉ ମା' ମାନେ ବି ଠିକ୍ ଥାଉନ୍, ଏନ୍ତା ସବୁ ବର୍ଷ ଏନ୍ତା ଚାଲିଥାଉ, ଏତ୍କି ହିଁ ଭଗବାନଙ୍କର ଆଗେ ପ୍ରାର୍ଥନା। ସବୁ ମା'ର ପ୍ରତି ଛୁଆ ପିଲାମାନଙ୍କର ମାନେ ରେସପେକ୍ଟ ଆଉ ଭଲ ପାଇବାଟା ଥାଉ ଆଉ ମା' ମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାଟା ଥାଉ ଏନ୍ତା ସବୁଦିନ ବୋଲିକିରି ଆଶା ଆଉ ଭଗବାନଙ୍କର ମାନେ ପାଖେ ପ୍ରାର୍ଥନା। ତ ଆଜିର ଭିଡିଓ ଏନ୍ତା ହିଁ ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡିଓରେ।